ଚାର୍ଟର ପ୍ଲେନରେ ବିଶ୍ରାମ, ଡିଫେଣ୍ଡର ପୋର୍ସେ ଗାଡ଼ିରେ ଶୋଭାଯାତ୍ରା। ମାଘମେଳାକୁ ଆସିଛନ୍ତି ମହଙ୍ଗା ବାବା। ଚାଲିଛି ବିଶ୍ୱପ୍ରସିଦ୍ଧ ମାଘମେଳା। ମାଘମେଳା ପରିସରରେ ଅନେକ ସାଧୁସନ୍ଥଙ୍କ ବେଶଭୂଷା ଚିତ୍ତାକର୍ଷକ ପାଲଟିଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ସାତୁଆ ବାବାଙ୍କ ମଣ୍ଡପ। ଭବ୍ୟ ଏବଂ ବୈଭବର ମିଶାଗୋଳା ବ୍ୟକ୍ତିତ୍ୱ, ଯାହାଙ୍କ ଆଗରେ ନତମସ୍ତକ ହେଉଛନ୍ତି ଭକ୍ତ ଏବଂ ଭିଆଇପି। ମାଘମେଳାକୁ ଯିଏ ବି ଆସୁଛନ୍ତି, ସାତୁଆ ବାବାଙ୍କ ଟେଣ୍ଟକୁ ଥରେ ନଜର ପକାଉଛନ୍ତି। କେତେବେଳେ ଏହି ମଣ୍ଡପ ଚାର୍ଟର ବିମାନରେ ଫଟୋ ଉଠାଇବା ଭଳି ଦିଶୁଛି ତ ଆଉ କେତେବେଳେ ଡିଫେଣ୍ଡର୍ସ ଏବଂ ପୋର୍ସେ ଭଳି ବିଳାସପୂର୍ଣ୍ଣ କାରର ବାହନ ଏବଂ ହାତୀ ଓ ଓଟରେ ଚଢ଼ିବା ଭଳି ଦେଖାଯାଉଛି। ସାତୁଆ ବାବାଙ୍କ ଭିନ୍ନ ଷ୍ଟାଇଲ ଏହି ମାଘମେଳାକୁ ଆହୁରି ସ୍ୱତନ୍ତ୍ର ପରିଚୟ ଦେଉଛି। ଏହି ବାବାଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟତର ବୋଲି ମଧ୍ୟ କୁହାଯାଉଛି। ସାତୁଆ ବାବା ବର୍ତ୍ତମାନ କେବଳ ତାଙ୍କ ମଣ୍ଡପ ଏବଂ ଜୀବନଶୈଳୀ ପାଇଁ ନୁହେଁ, ବରଂ ସୋସିଆଲ ମିଡିଆରେ ଚାଲିଥିବା ଆଲୋଚନା ପାଇଁ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ମଣ୍ଡପରେ ପ୍ରସିଦ୍ଧ ସନ୍ଥଙ୍କ ଫଟୋ, ଅନେକ ସେଲିବ୍ରିଟି ଏବଂ ରାଜନେତାଙ୍କ ଫଟୋ ମଧ୍ୟ ଲାଗିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ତାଙ୍କର ଅନେକ ଫଟୋ ଟେଣ୍ଟର ଆକର୍ଷଣକୁ ଆହୁରି ଦ୍ୱିଗୁଣିତ କରୁଛି। ସତୁଆ ବାବାଙ୍କ ମଣ୍ଡପ କେବଳ ଆକାରରେ ବିଶାଳ ନୁହେଁ, ବରଂ ମାଘମେଳାର ସବୁଠାରୁ ସୁବ୍ୟବସ୍ଥିତ ମଣ୍ଡପ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ସକାଳରୁ ରାତି ପର୍ଯ୍ୟନ୍ତ ଭକ୍ତ, ସନ୍ଥ ଏବଂ ପରିଦର୍ଶକଙ୍କ ଗହଳି ଏଠାରେ ଲାଗି ରହିଥାଏ। ବାବାଙ୍କ ଟେଣ୍ଟରେ ଭୋଜନ ସାଙ୍ଗକୁ ରହିବାର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ ଜିଲ୍ଲା ମାଜିଷ୍ଟ୍ରେଟ୍ ରୁଟି ତିଆରି କରୁଥିବାର ଭିଡିଓ ଭାଇରାଲ ହେବା ପରେ ସତୁଆ ବାବାଙ୍କୁ ଇଣ୍ଟରନେଟ୍ରେ ସର୍ଚ୍ଚ କରାଯାଇଥିଲା। ତାପରେ ଗଣମାଧ୍ୟମର ପ୍ରଶ୍ନରେ ବାବା ଉତ୍ତର ଦେଇଥିଲେ ଯେ ରୁଟି ତିଆରି କରି ଖାଇବା ଅପରାଧ ନୁହେଁ। ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ଜଣେ ମଣିଷ। ସେ ଯେତେବେଳେ ଟେଣ୍ଟକୁ ଆସିଥିଲେ, ସାଧୁ ସନ୍ଥ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ସାଧୁଙ୍କୁ ରୁଟି ବେଲୁଥିବା ଦେଖି ମାଜିଷ୍ଟ୍ରେଟ୍ ନିଜେ କହିଥିଲେ ଯେ ସେ ସାହାଯ୍ୟ କରିବାକୁ ଚାହାନ୍ତି, ତେଣୁ ସେ ରୁଟି ସେକିବାକୁ ଲାଗିଥିଲେ। ବାବା ସ୍ପଷ୍ଟ ଭାବରେ କହିଥିଲେ ଯେ ସନାତନ ପରମ୍ପରାରେ ଅତିଥି ଏବଂ ସାଧୁମାନଙ୍କ ସହିତ ଖାଦ୍ୟ ରୋଷେଇ କରିବା ଅସ୍ୱାଭାବିକ ନୁହେଁ ଏବଂ ଏହାକୁ ପ୍ରସଙ୍ଗ କରିବା ଏକ ଭୁଲ ମାନସିକତା। ସାତୁଆ ବାବା ତାଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ମହଙ୍ଗା କାରକୁ ନେଇ କୁହନ୍ତି ଯେ ଆଧ୍ୟାତ୍ମିକତାର ସମୃଦ୍ଧି ସୀମା ଦ୍ୱାରା ସୀମିତ ନୁହେଁ। ଭକ୍ତଙ୍କ ଭକ୍ତି ଭିନ୍ନ ହୋଇଥାଏ। କେତେକଙ୍କୁ ଗାଡ଼ି ଦାନ କରିବାକୁ ଭଲ ଲାଗେ, କାହାକୁ ଘୋଡ଼ା ଏବଂ କାହାକୁ ହାତୀ ଦାନ କରିବାକୁ ଭଲ ଲାଗେ। ମୁଁ କମ୍ପାନୀ, ମୂଲ୍ୟ କିମ୍ବା ବ୍ରାଣ୍ଡ ଉପରେ ଧ୍ୟାନ ଦିଏ ନାହିଁ। ମୁଁ କେବଳ ମୋର ପଥ ଏବଂ ଉଦ୍ଦେଶ୍ୟ ଉପରେ ଧ୍ୟାନ ଦିଏ। ସେ ଏହା ମଧ୍ୟ କହିଥିଲେ ଯେ ସାତୁଆ ବାବା ପୀଠ ପ୍ରାୟ 300 ବର୍ଷ ପୁରୁଣା ଏବଂ ସନାତନ ପରମ୍ପରା ସର୍ବଦା ଗୌରବମୟ ହୋଇଆସିଛି। ମାଘ ମେଳାର ଧାର୍ମିକ ଗୁରୁତ୍ୱ ଉପରେ ବକ୍ତବ୍ୟ ରଖି ସାତୁଆ ବାବା କହିଛନ୍ତି, ମକର ସଂକ୍ରାନ୍ତି ଏବଂ ମୌନି ଅମାବାସ୍ୟାରେ ସ୍ନାନକୁ ବିଶେଷ ଭାବରେ। ମାଘ ମେଳାର ଧାର୍ମିକ ଗୁରୁତ୍ୱ ଉପରେ ବକ୍ତବ୍ୟ ରଖି ସାତୁଆ ବାବା ମକର ସଂକ୍ରାନ୍ତି ଏବଂ ମୌନି ଅମାବାସ୍ୟାରେ ସ୍ନାନକୁ ବିଶେଷ ଭାବରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କ ଉତ୍ତରାୟଣକୁ ଚିହ୍ନିତ କରେ, ଯାହା ଆତ୍ମଶୁଦ୍ଧ ଏବଂ ନୂତନ ସଂକଳ୍ପର ପ୍ରତୀକ। ମୌନି ଅମାବାସ୍ୟା ମନ, ବାଣୀ ଏବଂ କର୍ମକୁ ପବିତ୍ର କରିଥାଏ। ସେ ଭକ୍ତମାନଙ୍କ ମାଘ ସ୍ନାନକୁ କେବଳ ଏକ ପରମ୍ପରା ଭାବରେ ନ ଭାବି ଏହାକୁ ଏକ ଆଧ୍ୟାତ୍ମିକ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ନିବେଦନ କରିଥିଲେ। Bureau report, Kanak digital.